ଚାଲ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ବହିର ରାଘବଙ୍କ ଲଙ୍କାଯାତ୍ରାନୁକୂଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସିନ୍ଦୁର ହେଲା ସାଗର, ସମୁଦ୍ର, ପାରାବାର, ଆଉ ଗୋଟିଏ ଏକ୍ସଟ୍ରା ଦେଇଛି ଜଳଧି। ପର୍ବତର ହେବ ପାହାଡ଼, ମହୀଧର, ଗିରି, ଶୈଳ। ଆକାଶର ହେବ ଅମ୍ବର, ଗଗନ, ବ୍ୟୋମ, ବିହୟାସ। ତାପରେ 2 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ପ୍ରାପ୍ତି, ଜନମି ଜନ୍ମି, ଦୈବ ଦୈବ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆଶା ନିରାଶା, ନିଶ୍ୱାସ ପ୍ରଶ୍ୱାସ, ପ୍ରସନ୍ନ ବିସର୍ଣ୍ଣ ଅପ୍ରସନ୍ନ, ଜ୍ୟେଷ୍ଠ କନିଷ୍ଠ, ଜନ୍ମ ମୃତ୍ୟୁ, ପୁଣ୍ୟ ପାପ, ବିରସ ହରସ ପ୍ରଫୁଲ୍ଲ। ତାପରେ 4 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ, ପିତୃବ୍ୟ, ପିତୃବ୍ୟଙ୍କୁ ପିତା ସମଭକ୍ତି ଓ ସମ୍ମାନ କରିବା ଉଚିତ। ବ୍ୟୋମ, ପକ୍ଷୀମାନେ ବ୍ୟୋମରେ ବିହାର କରୁଥିବାରୁ ସେମାନଙ୍କୁ ବ୍ୟୋମଚାରୀ କୁହାଯାଏ। ପ୍ରସନ୍ନ, ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଶିକ୍ଷକ ରାମ ଉପରେ ପ୍ରସନ୍ନ ହେଲେ। ଅନୁଜ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନଗମନ କରିଥିଲେ। ସତ୍ୱର, ଗୁରୁଜନଙ୍କ ଆଦେଶ ସତ୍ୱର ପାଳନୀୟ। ସନ୍ଧି ବିଚ୍ଛେଦ କର। 5 ନମ୍ବର, ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ ବଜ୍ରାଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର। ନିଶ୍ୱାସ, ନିଃଯୁକ୍ତ ଶ୍ୱାସ ନିଶ୍ୱାସ। 6 ନମ୍ବର, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବିଭୂତିଭୂଷଣ, ବିଭୂତିଭୂଷଣ ଯାହାର ସେ ବହୁବ୍ରୀହି। ବିଂଶତିକର, ବିଂଶତି କର ଯାହାର ସେ ବହୁବ୍ରୀହି। ଦେବରିପୁ, ଦେବତାମାନଙ୍କର ରିପୁ, ଏଟା ହେଲା ଷଷ୍ଠୀ ତତ୍ପୁରୁଷ। ତୁମେମାନେ ଓଡ଼ିଆ ବ୍ୟାକରଣ ବହି ପଢ଼ିବ ହେଲେ ଏସବୁ ବୁଝିପାରିବ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ। ମଧ୍ୟପଦ ଲୋପି କର୍ମଧାରୟ। 7 ନମ୍ବର, କେଁ କେ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କଇଁ କଇଁ, ଘାଇଁ ଘାଇଁ, ଚାଇଁ ଚାଇଁ, ଘ ଘ, ଖେ ଖେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଉତ୍ତର ହେଲା, ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର ଅତିକ୍ରମ କରିବା ଆବଶ୍ୟକ ଥିବାରୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଉତ୍ତର ହେଲା, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଉତ୍ତର ହେଲା, ରାବଣ ଶୁକ ସାରଣ ମନ୍ତ୍ରୀଦ୍ୱୟଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇ କହିଥିଲେ ଯେ ଯେହେତୁ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଅଟନ୍ତି, ତେଣୁ ସେ ଯଦି ବା କ୍ରୋଧବଶତଃ ତାଙ୍କ ପ୍ରତି କିଛି କଟୁ ଭାଷା ପ୍ରୟୋଗ କରିଛନ୍ତି ତାହା ଧର୍ତ୍ତବ୍ୟ ନୁହେଁ ବା ସେହି ଉକ୍ତିକୁ ତିକ୍ତତୁଲ୍ୟ ମନେ କରିବା ଉଚିତ ନୁହେଁ। ଏତଦ୍ଭିନ୍ନ ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟକୁ ତ୍ୟାଗ କରି ତାଙ୍କ ପରି ଜଣେ ଉଚ୍ଚକୁଳ ସମ୍ଭୂତ ବ୍ୟକ୍ତି ଜଣେ ବନବାସୀ ନିକଟରେ ଶରଣାପନ୍ନ ହେବା ଅପମାନ ସୂଚକ ଅଟେ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଉତ୍ତର ହେଲା, ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ତାପରେ 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ?
ଉତ୍ତର ହେଲା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣର ଦୁଇ ଜଣ ମନ୍ତ୍ରୀ ଶୁକ ଓ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଉତ୍ତର ହେଲା, ରାବଣର ବାର୍ତ୍ତା ଶ୍ରବଣ ମାତ୍ରକେ ଅଙ୍ଗଦ ଭୀଷଣ ଉତ୍ତେଜିତ ହୋଇପଡ଼ିଥିଲେ। କ୍ରୋଧରେ ଶୂନ୍ୟକୁ ବଜ୍ରସମ ଏକ ସଶକ୍ତ ଚପେଟାଘାତ କରିଥିଲେ, ଯାହାର ଶବ୍ଦରେ ଭୀତତ୍ରସ୍ତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ସେ ସ୍ଥାନ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କରିଥିଲେ। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଉତ୍ତର ହେଲା, ମନ୍ତ୍ରୀଦ୍ୱୟ ବିଭୀଷଣଙ୍କୁ ପ୍ରଦାନ କରିଥିବା ବାର୍ତ୍ତାର ପ୍ରତ୍ୟୁତ୍ତର ଏବଂ ବାର୍ତ୍ତା ଶ୍ରବଣରେ ଅଙ୍ଗଦଙ୍କ ପ୍ରତିକ୍ରିୟା ସମ୍ପର୍କିତ ଉକ୍ତି ପ୍ରକାଶ କରିଥିଲେ। ବିଭୀଷଣ ଲଙ୍କପତିଙ୍କ ବାର୍ତ୍ତାର ପ୍ରତ୍ୟୁତ୍ତର ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଲଙ୍କାପୁରୀକୁ ପ୍ରତ୍ୟାବର୍ତ୍ତନ କରିବେ ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କରିଥିଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶୂନ୍ୟ ଚାପୁଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ବିଶାଳ ବିନ୍ଧ୍ୟ ପର୍ବତ ସେହି ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା ଅଥବା ପାତାଳଗାମୀ ହୋଇଯାଇଥାନ୍ତା। ତାହା ନିଶ୍ଚିତ ଭାବେ ମନ୍ତ୍ରୀଦ୍ୱୟଙ୍କର ପ୍ରାଣଘାତକ ହୋଇଥାନ୍ତା। କେବଳ ଧର୍ମ ବଳରୁ ସେହି ଆଘାତରୁ ସେମାନେ ପ୍ରାଣ ବଞ୍ଚାଇବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଉତ୍ତର ହେଲା, ସମୁଦ୍ରର ଜଳରାଶିରେ ସୃଷ୍ଟ ତଥା ପରିଦୃଷ୍ଟ ଶଙ୍ଖମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଉତ୍ତର ହେଲା, ସମୁଦ୍ର ଲଙ୍ଘନ ନିମନ୍ତେ ସେତୁ ସ୍ଥାପନ ପାଇଁ ରାଘବ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଉଚିତ ମନେକରି ତାଙ୍କ ପ୍ରୀତ୍ୟର୍ଥେ ଅନାହାର ରହିବା ସହ କୁଶଶଯ୍ୟାରେ ଶୟନ କରିବେ ବୋଲି ପାଞ୍ଚିଥିଲେ। ସପ୍ରସଙ୍ଗ ସରଳାର୍ଥ। 19 ନମ୍ବର, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶରେ ଶୟନ ସେ ଦର୍ଭ ଶୟନେ ଯେ। ଉତ୍ତର ହେଲା, ବିସ୍ମୟୀ ନିଶ୍ୱାସ ତେଜି ଦର୍ଭ ଶୟନେ ଯେ। ପ୍ରୋକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସର୍ବଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ କାବ୍ୟାନ୍ତର୍ଗତ ଚତ୍ୱାରିଂଶ ଛାନ୍ଦରୁ ଗୃହୀତ ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ସେତୁବନ୍ଧ ନିର୍ମାଣର ସଫଳତା ନିମନ୍ତେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ଯାଇ ରାମଚନ୍ଦ୍ର ଯେଉଁ ଦୃଢ଼ ସାତ୍ତ୍ୱିକ ଆଚରଣ କରିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ସମୁଦ୍ରରେ ସେତୁ ନିର୍ମାଣ ପାଇଁ ବାନର ସୈନ୍ୟମାନେ ପର୍ବତମାନ ଆଣି ଜଳରେ ନିକ୍ଷେପ କଲେ, ମାତ୍ର ସେହି ବିଶାଳ ଗିରିଖଣ୍ଡମାନ ଅତଳ ଜଳଧି ଗର୍ଭରେ ବିଲୀନ ହେବାକୁ ଲାଗିଲା। କେବଳ ଜଳର ଫିଫିକାର ଶବ୍ଦ ବ୍ୟତୀତ ସାମାନ୍ୟ ବୁଦବୁଦ ମଧ୍ୟ ପରିଦୃଷ୍ଟ ହେଲା ନାହିଁ। ଏହା ଲକ୍ଷ୍ୟ କରି ରାଜୀବଲୋଚନ ବିସ୍ମୟ ପ୍ରକାଶ କଲେ ଓ ଦୀର୍ଘଶ୍ୱାସ ସହ ଅନ୍ୟ ଉପାୟ ଚିନ୍ତା କଲେ। ଶ୍ରୀରାମ ଅନୁଭବ କଲେ ଯେ ହୁଏତ ବରୁଣ ଦେବଙ୍କ ଅନୁମତି ବିନା ସେ ସେତୁ ନିର୍ମାଣ ଆରମ୍ଭ କରିଥିବାରୁ ତାଙ୍କ କୋପ ହେତୁ ପରିଶ୍ରମ ବୃଥା ହେବାରେ ଲାଗିଛି। ତେଣୁ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଅନାହାରରେ ରହିଲେ ଏବଂ କମଳ ଶଯ୍ୟା ପରିବର୍ତ୍ତେ କୁଶଶଯ୍ୟାରେ ଶୟନ କରି ତାଙ୍କ ଅନୁଗ୍ରହ କାମନା କଲେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦୈବୀ କୃପା ଯେ ସର୍ବୋଦୟ ଆବଶ୍ୟକ, ଏହା ନରଦେହୀ ଭଗବାନ ହୃଦୟଙ୍ଗମ କରିଥିଲେ। ତେଣୁ ବରୁଣ ଦେବଙ୍କ ପ୍ରୀତ୍ୟର୍ଥେ ଉପବାସ ଓ କୁଶଶଯ୍ୟା ଶୟନ ପାଇଁ ନିଷ୍ପତ୍ତି ନେଲେ। 20 ନମ୍ବର, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣେ ଯେ। ଉତ୍ତର ହେଲା, ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର ଚତ୍ୱାରିଂଶ ଛାନ୍ଦରୁ ଗୃହୀତ ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଦଶାନନଙ୍କ ଦ୍ୱାରା ବିଭୀଷଣଙ୍କ ପ୍ରତି ପ୍ରଦତ୍ତ ବାର୍ତ୍ତା ଉପରେ ଆଲୋକପାତ କରିଛନ୍ତି। ରାବଣ ଦ୍ୱାରା ଭର୍ତ୍ସିତ ହେବା ପରେ ବିଭୀଷଣ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣାପନ୍ନ ହୋଇଥିଲେ। ରାମଚନ୍ଦ୍ର ଲଙ୍କାଭିଯାନ ନିମିତ୍ତ ସେତୁବନ୍ଧ ନିର୍ମାଣର ଶୁଭାରମ୍ଭ କରୁଥିବା ବେଳେ ଦଶାନନ ତାର ପ୍ରମୁଖ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ ରୂପେ ସେଠାକୁ ପ୍ରେରଣ କରିଥିଲା। ସେମାନଙ୍କ ମାଧ୍ୟମରେ ସେ ବିଭୀଷଣ ଏବଂ ଅଙ୍ଗଦଙ୍କ ପ୍ରତି ବାର୍ତ୍ତା ପ୍ରେରଣ କରିବା ସହ ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା ଗଣନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ବିଭୀଷଣ ପ୍ରତି ବାର୍ତ୍ତା ଦେଇ ରାବଣ କହିଥିଲା ଯେ ଜ୍ୟେଷ୍ଠ ଭ୍ରାତା ପିତାତୁଲ୍ୟ ସମାନାସ୍ପଦ ଅଟନ୍ତି। ତେଣୁ କ୍ରୋଧବଶତଃ ଯଦି ସେ କିଛି କଟୁକଥା ପ୍ରୟୋଗ କରିଥାନ୍ତି, ତେବେ ତାହା ଧର୍ତ୍ତବ୍ୟ ନୁହେଁ। ଏହି ସାମାନ୍ୟ କଥାରେ ବିଭୀଷଣ ଲଙ୍କା ତ୍ୟାଗ କରି ଠିକ୍ କରିନାହାନ୍ତି। ଏତଦ୍ଭିନ୍ନ ସ୍ୱର୍ଣ୍ଣଲଙ୍କାର ସୁରମ୍ୟ ରାଜପ୍ରାସାଦରେ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ଜୀବଜନ୍ତୁଙ୍କୁ ଉପଭୋଗ କରିବା ପ୍ରତିବଦଳରେ ଜଣେ ବନଚାରୀ ତପସ୍ୱୀ ନିକଟରେ ନିଜକୁ ସମର୍ପଣ କରିବା ଓ ତାର ଶରଣାପନ୍ନ ହେବା ବିଭୀଷଣଙ୍କ ପକ୍ଷେ କଦାପି ଶ୍ରେୟସ୍କର ନୁହେଁ। ମହାନ ରାଜକୁଳରେ ଜନ୍ମଗ୍ରହଣ କରି ଜଣେ ସାମାନ୍ୟ ତପଚାରୀ ଶରଣରେ କାଳାତିପାତ କରିବା ଆଦୌ ସମୀଚୀନ ନୁହେଁ। ଏହି ବାର୍ତ୍ତା ବିଭୀଷଣଙ୍କୁ ପ୍ରଦାନ କରିବାକୁ ରାବଣ ମନ୍ତ୍ରୀଦ୍ୱୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ 21 ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତଷି ହେଲେ ବଞ୍ଚାଇ ଦଇବ ଯେ। ଉତ୍ତର ହେଲା, ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି କ୍ରୋଧିତ ଅଙ୍ଗଦଙ୍କ ବଜ୍ରସମ ସଶକ୍ତ ଚପେଟାଘାତର ଭୟଙ୍କରିତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଦଶାନନ ଦ୍ୱାରା ପ୍ରେରିତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ଶ୍ରୀରାମଙ୍କ ଶିବିରରେ ଉପସ୍ଥିତ ହୋଇ ପ୍ରଥମେ ବିଭୀଷଣଙ୍କୁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ ରାବଣଙ୍କ ବାର୍ତ୍ତା ପ୍ରଦାନ କଲେ। ତତ୍ପରେ ଅଙ୍ଗଦଙ୍କ ନିକଟକୁ ଯାଇ ରାଜାଙ୍କ ନିର୍ଦ୍ଦେଶାନୁସାରେ ବାର୍ତ୍ତା ଦେଇ କହିଥିଲେ ଯେ ପିତାଶତ୍ରୁ ନିକଟରେ ଆନୁଗତ୍ୟ ପ୍ରକାଶ କରି ତାର ଶରଣାପନ୍ନ ହେଲେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ଏହି ଉକ୍ତି ଶ୍ରବଣ ମାତ୍ରେ ଅଙ୍ଗଦ କ୍ରୋଧ ଜର୍ଜରିତ ହୋଇ ଶୂନ୍ୟକୁ ଏପରି ଏକ ସଶକ୍ତ ଚାପୁଡ଼ା ପ୍ରହାର କଲେ, ଯାହା ବିଶାଳ ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ଆଘାତର ତୀବ୍ରତା ଯୋଗେ ତାହା ରସାତଳଗାମୀ ହୋଇଥାନ୍ତା। ସୂର୍ଯ୍ୟଙ୍କ ଗତିପଥରେ ଅନ୍ତରାୟ ସୃଷ୍ଟି କରୁଥିବା ବିନ୍ଧ୍ୟ ପର୍ବତ ପାତାଳଭେଦୀ ହୋଇଥିଲେ ଭାନୁଦେବ ନିଜ ପଥ ପ୍ରତିବନ୍ଧକ ଦୂର ହେଲା ବୋଲି ହୁଏତ ଆନନ୍ଦିତ ହୋଇଥାନ୍ତେ। ଏପରି ଭୟଙ୍କର ଚାପେଟାଘାତରୁ ମନ୍ତ୍ରୀଦ୍ୱୟ କେବଳ ଧର୍ମବଳରୁ ବର୍ତ୍ତିପାରିଲେ ବୋଲି ଦଶାନନଙ୍କୁ କହିଥିଲେ। ଏମାନଙ୍କର ଏହି ଉକ୍ତିରୁ ଅଙ୍ଗଦଙ୍କ ଶକ୍ତିର ଦୃଢ଼ତା ସହଜରେ ଅନୁମତି ହୁଏ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଲଙ୍କାଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। କବି କୁଳତିଡ଼କ ଉପେନ୍ଦ୍ର ଭଞ୍ଜ ଥିଲେ ରୀତିଯୁଗୀୟ ସାରସ୍ୱତ ପର୍ବର ପ୍ରଧାନ ପ୍ରତିନିଧି, ଯାହାଙ୍କ କାବ୍ୟ କବିତାରେ ପରିଲକ୍ଷିତ ଶାବ୍ଦିକ ମାୟା ତାଙ୍କୁ ଯଥାର୍ଥରେ କବି ସମ୍ରାଟ ପଦବୀରେ ଭୂଷିତ କରିଛି। ଏତଦ୍ଭିନ୍ନ ତାଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକରେ ସାଙ୍ଗୀତିକତାର ମାଧୁର୍ଯ୍ୟ, ଆଳଙ୍କାରିକ ଛନ୍ଦୋବଦ୍ଧ ଶୈଳୀର ନୈପୁଣ୍ୟ ତଥା ଭାବୋଦ୍ଦୀପକ ଚେତନାର ଗାମ୍ଭୀର୍ଯ୍ୟ କବିଙ୍କ ଅନନ୍ୟ ସାଧାରଣ ପ୍ରତିଭାର ପରିଚାୟକ। ସେହି ପ୍ରଚଣ୍ଡ ପ୍ରତିଭା ପ୍ରଭାବରେ ଉତ୍କଳୀୟ କାବ୍ୟାକାଶକୁ ସମୁଜ୍ଜଳ କରି କବିଙ୍କ ଲେଖନୀରୁ ଝରିପଡ଼ିଛି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ, ଅବନା ରସତରଙ୍ଗ ପରି ଅମୃତମୟ କାବ୍ୟରାଜି। କବିତା ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଶୀର୍ଷକ କବିତାଟି କବି ବୈଦେହୀଶ ବିଳାସର 44ତମ ଛାନ୍ଦର ପ୍ରଥମାଂଶ, ଯେଉଁଥିରେ କବି ଶ୍ରୀରାମଚନ୍ଦ୍ରଙ୍କ ଲଙ୍କାଭିଯାନ ନିମନ୍ତେ ସମୁଦ୍ରରେ ସେତୁ ନିର୍ମାଣର ଶୁଭାରମ୍ଭ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ଦଶାନନ ଦ୍ୱାରା ଅପହୃତା ପତ୍ନୀ ଜାନକୀଙ୍କୁ ଅଶୋକ ପବନରେ ପବନପୁତ୍ର ହନୁମାନ ଠାବ କଲାପରେ ଓ ତାଙ୍କ ଗଡ଼ା ରତ୍ନହାର ପ୍ରଭୁ ଶ୍ରୀରାମଙ୍କୁ ସମର୍ପଣ କଲାପରେ ସୀତାଙ୍କୁ ଫେରି ପାଇବାର ଆଶା ତାଙ୍କ ମନରେ ଉଜ୍ଜୀବିତ ହୋଇଛି। ପରେ ପରେ ରାବଣ ଭ୍ରାତା ବିଭୀଷଣ ଆସି ତାଙ୍କ ନିକଟରେ ଶରଣାପନ୍ନ ହେବା ପରେ ରାଘବ ଲଙ୍କା ଆକ୍ରମଣ କରିବା ପାଇଁ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ ପ୍ରଭୃତିଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଲଙ୍କା ଅଭିଯାନର ପ୍ରଥମ ପ୍ରତିବନ୍ଧକ ସମୁଦ୍ରକୁ ପାର ହେବା ପାଇଁ ସେ ଯୋଜନା ପ୍ରସ୍ତୁତ କରିଛନ୍ତି। ସମୁଦ୍ରରେ ସେତୁ ନିର୍ମାଣ ପାଇଁ ବାନର ଓ ଭଲ୍ଲୁକ ସେନା ଗଭୀର ଉତ୍ସାହ ପ୍ରଦର୍ଶନ କରିବାରୁ ଶ୍ରୀରାମ କାର୍ଯ୍ୟାରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହନୁମାନଙ୍କ ନେତୃତ୍ୱରେ କପି ସୈନ୍ୟମାନେ ବିଶାଳ ପର୍ବତମାନ ଉତ୍ପାଟନ କରି ସମୁଦ୍ରରେ ନିକ୍ଷେପ କରିଛନ୍ତି। କିନ୍ତୁ ପ୍ରକାଣ୍ଡ ଗିରି ଖଣ୍ଡମାନ ଗଭୀର ଜଳରେ ପଡ଼ିବା ମାତ୍ରେ ଅତଳ ଗର୍ଭରେ ବିଲୀନ ହେବା ପରି ପ୍ରତୀୟମାନ ହୋଇଛି। ଜଳରେ ଯେକୌଣସି ବସ୍ତୁ ପଡ଼ିଲେ ସାଧାରଣତଃ ବୁଦବୁଦ ଉତ୍ପନ୍ନ ହୋଇଥାଏ। ମାତ୍ର ପର୍ବତ ପରି ବିଶାଳ ଶିଳାଖଣ୍ଡ ସମୁଦ୍ର ଜଳରେ ବୁଡ଼ିଲା ପରେ ସାମାନ୍ୟ ବୁଦବୁଦ ମଧ୍ୟ ଉତ୍ପନ୍ନ ହୋଇନାହିଁ। କେବଳ ଜଳ ମଧ୍ୟରୁ ଫି ଫି କାର ଶବ୍ଦ ମାତ୍ର ନିର୍ଗତ ହୋଇଛି। କବିଙ୍କ ଭାଷାରେ, ବୁଡ଼ିଗଲା ପକେଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ସମୁଦ୍ର ଜଳର ଏତାଦୃଶ୍ୟ ଆଚରଣ ରାମଚନ୍ଦ୍ରଙ୍କୁ ବିସ୍ମିତ କରିଛି। କାର୍ଯ୍ୟାରମ୍ଭରେ ହୁଏତ କିଛି ତ୍ରୁଟି ରହିଯାଇଛି ବୋଲି ମନ ତାଙ୍କର ଆନ୍ଦୋଳିତ ହେବାକୁ ଲାଗିଛି। ସେତୁ ନିର୍ମିତ ନ ହେଲେ ଲଙ୍କାରେ ପ୍ରବେଶ କରିବା କଦାପି ସମ୍ଭବ ହୋଇପାରିବ ନାହିଁ। କାରଣ ଲଙ୍କାପୁରୀ ଚତୁର୍ଦିଗରେ ସାଗର ପରିବେଷ୍ଟିତ ଏକ ରାଜ୍ୟ। ଶତ୍ରୁ ଆକ୍ରମଣରୁ ନିଜ ରାଜ୍ୟରୁ ସୁରକ୍ଷିତ ରଖିବା ପାଇଁ ହୁଏତ ଦଶାନନ ଏପରି ଏକ ରାଜ୍ୟ ନିର୍ବାଚନ କରିଛନ୍ତି। ଏତଦ୍ଭିନ୍ନ ବାନର ଓ ଭଲ୍ଲୁକ ସୈନ୍ୟମାନଙ୍କୁ ଧରି ଲଙ୍କାରେ ପ୍ରବେଶ କରିବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ସେତୁ ନିର୍ମାଣ ହିଁ ଏକମାତ୍ର ପନ୍ଥା ବୋଲି ନିଶ୍ଚିତ ହେବା ପରେ ରାଘବ ଚିନ୍ତା କରିଛନ୍ତି ଯେ ଜଳ ଦେବତା ବରୁଣଙ୍କର ସହାୟତା ବିନା ସେହି ନିର୍ମାଣ କାର୍ଯ୍ୟ କଦାପି ସଫଳ ହୋଇପାରିବ ନାହିଁ। ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାଘବ ଆହାର ତ୍ୟାଗ କରି ଅନଶନ କରିଛନ୍ତି ଏବଂ ସୁଖଶଯ୍ୟା ପରିତ୍ୟାଗ କରି ଶୟନ ପାଇଁ କୁଶଶଯ୍ୟାକୁ ଆଦରି ନେଇଛନ୍ତି। କବିଙ୍କ ଭାଷାରେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ନରଦେହୀ ନାରାୟଣ ଶ୍ରୀରାମଙ୍କ ମନରେ ପ୍ରତ୍ୟୟ ଜାତ ହୋଇଛି ଯେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଅବଶ୍ୟ ଶାରୀରିକ କ୍ଲେଶ ସହ୍ୟ କରିବା ଆବଶ୍ୟକ। ସେତୁ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ଯାହା କିଛି ପ୍ରାଥମିକ ଭଗବତ୍ କ୍ରିୟା ସମ୍ପାଦନ କରାଯିବା ବିଧେୟ, ସେଥିରେ ତ୍ରୁଟି ରହିଥିବାରୁ ହୁଏତ ସମୁଦ୍ର ଜଳ ଅଦ୍ଭୁତ ଆଚରଣ ପ୍ରଦର୍ଶନ କରିଛି। ସେଥିପାଇଁ ଶ୍ରୀରାମଚନ୍ଦ୍ର ଶୁଦ୍ଧପୂତ ଭାବେ ଦୈହିକ କଷ୍ଟ ସ୍ୱୀକାର କରି ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛନ୍ତି। ରାମଚନ୍ଦ୍ର ଏତାଦୃଶ ପଦକ୍ଷେପରୁ ସ୍ପଷ୍ଟ ହୁଏ ଯେ କୌଣସି ଶୁଭ କର୍ମାରମ୍ଭ ପୂର୍ବରୁ ଭଗବତ୍ ଆଶୀର୍ବାଦ ଅବଶ୍ୟ କାମ୍ୟ। ଆଶୀର୍ବାଦ ଅବଶ୍ୟ କାମ୍ୟ। ତାପରେ 23 ନମ୍ବର, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କବି ଭାବେ ବିବେଚିତ କ୍ଷଣଜନ୍ମା ଅଦ୍ଭୁତକର୍ମୀ ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରି ଅପୂର୍ବ ପ୍ରତିଭାର ଅଧିକାର ହୋଇପାରିଥିଲେ। ଶବ୍ଦ ସଂଯୋଜନାର ବୈଚିତ୍ର୍ୟର ସୁସଜ୍ଜିତ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ରସାଣିତ ମହାର୍ଘ ଛନ୍ଦୋବଦ୍ଧ ଅଳଙ୍କାରରେ ବିମଣ୍ଡିତ ତଥା ଭାବୋଦ୍ଦୀପକ ଚେତନାରେ ଅଭିମନ୍ତ୍ରିତ କବିଙ୍କ କାବ୍ୟସମୂହ କବିଙ୍କ ଅତଳସ୍ପର୍ଶୀ ସାରସ୍ୱତ ପ୍ରତିଭାର ପରିଚାୟକ। ପିତା ନୀଳକଣ୍ଠ ଭଞ୍ଜ ତଥା ପିତାମହ ଧନଞ୍ଜୟ ଭଞ୍ଜଙ୍କ ସୁଯୋଗ୍ୟ ଦାୟାଦ ରୂପେ ତତ୍କାଳୀନ ପ୍ରତିସିଦ୍ଧି ବ୍ରାହ୍ମଣ ପଣ୍ଡିତମାନଙ୍କ ଗର୍ବକୁ ଖର୍ବ କରି ସେ ସୃଷ୍ଟି କରିଗଲେ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଅବନା ରସତରଙ୍ଗ, ସୁଭଦ୍ରା ପରିଣୟ ଓ ରସିକ ହାରାବଳୀ ପରି କାବ୍ୟସମୂହ। ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଉଥିବାରୁ ତୁମେମାନେ ଏହାକୁ ଦେଖିକି ଆରାମସେ ଲେଖିନେବ। ହେଲା, ପଢ଼ି ଚାଲିଲେ ଆଉ ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ତମେ ଏହାକୁ ଅଟକାଇ ଭିଡ଼ିଓଟିକୁ ଲେଖିନେବ। ହେଲା, ଏଇଟା ଶେଷ ପେଜ, ଶେଷ ପୃଷ୍ଠା। ତୁମେମାନେ ଆରାମସେ ଦେଖିକି ଲେଖିନେବ ଲେଖିବାର ଅଛି ହେଲେ।